ମଧ୍ୟରାତିରେ ଧରାବତରଣ କଲେ ଯୀଶୁଖ୍ରୀଷ୍ଟ। ବଡ଼ଦିନରେ ଭୁବନେଶ୍ୱର ସମେତ ସବୁ ଚର୍ଚ୍ଚରେ ପ୍ରବଳ ଭିଡ଼। ସଜେଇ ହୋଇଛି ଚର୍ଚ୍ଚ, ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ଖ୍ରୀଷ୍ଟମାସ ଟ୍ରି। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଶ୍ରଦ୍ଧାଳୁ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲିଠୁ ଦେଶ ତଥା ରାଜ୍ୟର ପ୍ରମୁଖ ପୀଠ ଓ ଧର୍ମଗୁରୁଙ୍କୁ କରାଯିବ ନିମନ୍ତ୍ରଣ। ପ୍ରଥମେ ମହାପ୍ରଭୁ ଲିଙ୍ଗରାଜ, ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କାର୍ଡ ଦେବ ପ୍ରତିନିଧି ଦଳ। କମୁଛି ଶୀତ, ବଢୁଛି କୁହୁଡ଼ି। ଘନ କୁହୁଡ଼ି ନେଇ ଆଜି 20 ଜିଲ୍ଲାକୁ ଆଲର୍ଟ। ସେପଟେ 2ରୁ 3 ଡିଗ୍ରୀ ବଢ଼ିଲା ତାପମାତ୍ରା। କୋରାପୁଟରେ ସର୍ବନିମ୍ନ 6.6 ଡିଗ୍ରୀ ତାପମାତ୍ରା ରେକର୍ଡ। 2024 ପାଇଁ ବିଜେପିର ରଣନୀତି। ପ୍ରତି ବୁଥରୁ 50% ଭୋଟ ପାଇବା ଲକ୍ଷ୍ୟ। ବିଜେପି କର୍ମୀଙ୍କୁ ଗୋଟିଏ ପରିବାର ଦାୟିତ୍ୱ। ଘରରୁ ଘରକୁ ଯିବେ ବିଧାୟକ ଏବଂ ସାଂସଦ। ଶାସକ ଦଳର ଜବାବ, କିଛି ହେବନି। ଭାରତୀୟ କୁସ୍ତି ସଂଘ ରଦ୍ଦ ପରେ ପରିଚାଳନା ପାଇଁ ଗଠନ ହେବ ଆଡହକ୍ କମିଟି। ଅସ୍ଥାୟୀ କମିଟି ଗଠନ କରିବା ପାଇଁ ଇଣ୍ଡିଆନ୍ ଅଲିମ୍ପିକ୍ ସଂଘକୁ କ୍ରୀଡ଼ା ମନ୍ତ୍ରଣାଳୟର ନିର୍ଦ୍ଦେଶ। ବ୍ରିଜଭୂଷଣଙ୍କର ଅନୁଗାମୀ ସଞ୍ଜୟ ସିଂ ଡବ୍ଲ୍ୟୁଏଫଆଇ ସଭାପତି ନିର୍ବାଚିତ ପରେ ଉଠିଥିଲା ବିବାଦ। 56 ବର୍ଷରେ ଦ୍ୱିତୀୟ ବିବାହ କଲେ ଅରବାଜ ଖାନ। ମୁମ୍ବାଇରେ ପରିବାର ଲୋକ ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ଧରିଲେ ସୁରା ଖାନଙ୍କର ହାତ। 2022 ପାଟନା ଶୁକ୍ଲା ଫିଲ୍ମରେ ଉଭୟଙ୍କର ହୋଇଥିଲା ପରିଚୟ। ପୂର୍ବରୁ ମଲ୍ଲିକା ଅରୋରାଙ୍କୁ ବିବାହ କରିଥିଲେ ଅରବାଜ।